କ'ଣ ଆପଣ ମୋର ଏ କଥା ଉପରେ ଭରଷା କରିବେ ଯଦି ମୁଁ କହିବି, ଗୋଟେ ବଡ଼ ଥାଳିରେ ଯଦି ଆମେ ଗୋଟେ କପ୍ ସୁଜି ସାଙ୍ଗକୁ 2 ଚାମଚ ଅଟା କିମ୍ବା ମଇଦା ଦେଇ ଦେଇକି, ଗରମା ଗରମ ପାଣି ଦେଇ ଦେଇକି ଗୋଟେ ଟାଇଟ୍ ଅଟାଟେ ଚକଟିକି ପ୍ରିପେୟାର କରିନେବା। ମନେ ରଖିବେ, ଗରମ ତେଲ, ଲୁଣ, ସୋଡ଼ା କିଛି ବି ଜିନିଷର ଆବଶ୍ୟକତା ନାହିଁ। ବାସ୍ ଭଲ ଭାବରେ ପାଣି ଦେଇକି ଅଟାଟାକୁ ଚକଟି ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା। ରେଷ୍ଟ ଦେଇଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଆମେ ତାର ଗୁଳା ପ୍ରିପେୟାର କରିନେବା ବା ଡୋବଲ୍ସ ପ୍ରିପେୟାର କରିନେବା। ଆଉ ଗୋଟେ ରୁଟି ପିଢ଼ା ଉପରେ ଟିକେ ଚୁନା ଦେଇକି, ଅଟା ଚୁନା, ଯେମିତି ରୁଟି ବେଲନ୍ତି ବାସ୍ ତାଠୁ ଆଉ ଟିକେ ପତଲା କରିକି ବେଲି ଦେଲା ପରେ ଆପଣଙ୍କ ପାଖରେ ଯେଉଁ ସେପ୍ର କିଛି ଜିନିଷ ଥିବ, ବାସ୍ କୌଣସି ଡବାର ଖୋଳରେ ବି ଆପଣ ଏମିତି କାଟି ନେବେ। ମିଡ଼ିୟମ୍ ହଟ୍ ଅଏଲ୍ରେ ଗୋଟେ ପରେ ଗୋଟେ ଗୁପଚୁପକୁ ଦେଇକି ଏମିତି କରଚୁଲିରେ ଟିକେ ଟିକେ ପ୍ରେସ୍ କରିନେଲା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କଲା ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ନା, ତାକୁ ବାହାର କରିନେବେ। ଆଉ ଦେଖିବେ, ଆପଣ ଘରେ ହିଁ ବହୁତ ସହଜରେ ଠେଲାଠୁ ବି ବହୁତ ଟେଷ୍ଟି ଆଣ୍ଡ କ୍ରିସ୍ପି ଗୁପଚୁପ୍ ବନେଇ ପାରିବେ। ଆଉ ସର୍ଭ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କହିବେ। Thanks for watching.